Sister for coming. Today we all are here for the reason is to celebrate the most awaited show of Malabar Artistry Show. And it starts from today to onwards up to 30th October. Artistry, that means that art plus history. We have different different states and different states are having different different uniqueness and culture. And we are bringing all together to the jewelry. So I will not take much more time of yours. And those are our customer and customers our brand ambassador. So I will request our ଜୋରେ ଗୋଟେ ତାଳି ହେଇଯାଉ ଆମର ଅନଭେଲିଂ ପାଇଁ।
ମ୍ୟାଡ଼ାମ୍, ଟିକେ ଅନେଇବେ ମ୍ୟାଡ଼ାମ୍ ଟିକେ।
ସେଇଠି ବସିଥାଉ।
ମ୍ୟାଡ଼ାମ୍, ଟିକେ ସାଇଡ୍ ହେଇଯିବେ ପ୍ରଥମ ମ୍ୟାଡ଼ାମ୍। ଟିକେ ୱାଇଡ୍ ହେଇଯାଆନ୍ତୁ। ସେ ପଛରେ ରହିବେ ସମସ୍ତଙ୍କୁ ଟିକେ ମ୍ୟାଡ଼ାମ୍ ଦିଶୁନାହାନ୍ତି। ହଁ, ସେଇଟା। ମ୍ୟାଡ଼ାମ୍, ଅନାନ୍ତୁ ଏପଟକୁ। ମ୍ୟାଡ଼ାମ୍, ଟିକେ ଅନାନ୍ତୁ ସିଧା।
ପ୍ରତିଦିନ ଆମେ କେତେ କ'ଣ କରିକି ସମୟ ଅତିବାହିତ କରିଥାଉ। ତାର ଭିତରେ ପୁଣି କେବେ କେବେ ଏମିତି ଦିନଟିଏ ଆସିଥାଏ ଯାହା ଆମକୁ ବହୁତ ବେଶୀ ଖୁସି ଦେଇଥାଏ। ଆଜି ଠିକ୍ ସେମିତି ଏମିତି ଗୋଟିଏ ସନ୍ଧ୍ୟା ଆମେ ସମସ୍ତେ ଏଠି ଏକାଠି ହେଇଛେ ମାଲାବାର୍ ଗୋଲ୍ଡର ଆର୍ଟିଷ୍ଟ୍ରି ଶୋରେ। ମୁଁ ଆଜ୍ଞା ସତ କଥା କହୁଛି, ପ୍ରଥମ ଥର ପାଇଁ ଏମିତି ଗୋଟେ ସୁନ୍ଦର ଶୋ ବିଷୟରେ ଜାଣିଲି। ଅନିତା ମ୍ୟାଡ଼ାମ, ସରି, ବହୁତ ସୁନ୍ଦର ଭାବରେ ମୋତେ ବୁଝେଇଦେଲେ। ଯେହେତୁ ମୁଁ ନିଜେ ବହୁ ବର୍ଷ ଧରି ଆମର କଳା, ସଂସ୍କୃତି, ଭାଷା, ସାହିତ୍ୟ ପାଇଁ କାମ କରୁଛି, କଳା ସଂସ୍କୃତିକୁ ନେଇ ଏତେ ସୁନ୍ଦର ଭାବରେ ସୁନା ବି ଡିଜାଇନ କରାଯାଇପାରେ ମୁଁ ଆଜି ଜାଣିଲି। ମୋତେ କହିଥିଲେ ଏବଂ ମୁଁ ସେଦିନରୁ ଏତେ ବେଶୀ ଉତ୍ଫୁଲ୍ଲିତ ହେଇଥିଲି କେମିତି ଯାଇକି ଦେଖିବି। ଆଜି ଆସିକି ଦେଖିଲି ଏବଂ ତା ସହିତ ମୁଁ ନିଜେ ମଧ୍ୟ ମା ଲକ୍ଷ୍ମୀଙ୍କର ସୁନ୍ଦର ସୁନ୍ଦର ବେଶରେ ହାର ପିନ୍ଧିଛି ଏବଂ ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ଅଛନ୍ତି। ତେଣୁ ସୁନା ହାରରେ ବି ଏତେ ସୁନ୍ଦର ଆମ କଲଚରକୁ ନେଇକରି, ଆମ ସଂସ୍କୃତିକୁ ନେଇକରି କରାଯାଇପାରେ, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ମୋତେ ବହୁତ ବେଶୀ ଭଲ ଲାଗିଲା। ଆଉ ମାଲାବାର୍ ଗୋଲ୍ଡ ବିଷୟରେ ତ ସମସ୍ତେ ଜାଣିଥିବେ, ବହୁତ ବେଶୀ ପପୁଲାର ମାଲାବାର୍ ଗୋଲ୍ଡ। ଏଠି କେତେ ବର୍ଷ ହେଲାଣି ସୋରୁମ୍ ହେଲାଣି, ବହୁତ ଜଣ ଆଜି ଆସିଛନ୍ତି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ମୁଁ ମ୍ୟାଡ଼ାମଙ୍କଠୁ ବୁଝୁଥିଲି, ବହୁତ ଜଣ କିଣୁଛନ୍ତି ମଧ୍ୟ। ତେଣୁ ଏଇ ଅବସରରେ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ଜଣେଇବି, ଶୁଭେଚ୍ଛା ଜଣେଇବି। ଏ ଅଳଙ୍କାରର ସମ୍ପର୍କ ଆଜି ଯେହେତୁ ଆମେ ଏଠି ସମସ୍ତେ କେବଳ ଝିଅ ବା ସ୍ତ୍ରୀ ଲୋକ ଛିଡ଼ା ହେଇଛୁ, କିନ୍ତୁ ଅଳଙ୍କାର ସହିତ ସମ୍ପର୍କ ନାରୀ ପୁରୁଷ ଉଭୟଙ୍କର। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଠାକୁରମାନଙ୍କର ଫଟୋ ଦେଖୁଛନ୍ତି, ରାଜାମାନଙ୍କର ଫଟୋ ଆମେ ଦେଖୁଛୁ, ସେମାନେ ମଧ୍ୟ ପୁରୁଷମାନେ ଅଳଙ୍କାର ପିନ୍ଧୁଥିଲେ। କେବଳ ନାରୀମାନେ ଯେ ଅଳଙ୍କାର ପିନ୍ଧନ୍ତି ସେ କଥା ନୁହଁ, ନାରୀ ପୁରୁଷ ଉଭୟ ସମାନ ଭାବରେ ଅଳଙ୍କାର। ଆମେ ଯେତେ ସବୁ ସିରିଏଲ ଦେଖୁ, ରାମାୟଣ, ମହାଭାରତ, ଏତେ ଏତେ ରାବଣ ପିନ୍ଧୁଛନ୍ତି, ରାମ ପିନ୍ଧୁଛନ୍ତି, ହନୁମାନ ପିନ୍ଧୁଛନ୍ତି, ଲକ୍ଷ୍ମଣ ପିନ୍ଧୁଛନ୍ତି, ପ୍ଲସ୍ ରାଣୀମାନେ ପିନ୍ଧିଛନ୍ତି, ମା ସୀତା ଠାକୁରାଣୀ ସମସ୍ତେ ପିନ୍ଧିଛନ୍ତି। ତେଣୁ ଅଳଙ୍କାର ଗୋଟେ ଏମିତି ଜିନିଷ, ସେ ଅଳଙ୍କାର ଯେଉଁଥିରେ ତିଆରି ହଉ, ସୁନା, ହୀରା, ପାନା, ବହୁତ ପ୍ରକାର ଜିନିଷ ଅଛି, ଯେଉଁଥିରେ ବି ତିଆରି ହଉ, ନାରୀ ପୁରୁଷ ଉଭୟଙ୍କର ବ୍ୟବହାର ପାଇଁ ଏ ଜିନିଷଟା। ତେଣୁ ଏ ଜିନିଷର ମହତ୍ଵ ଆମ ସମାଜରେ କାଳ କାଳ ଧରି ରହିଆସିଛି, ଆଗାମୀ ଦୀର୍ଘକାଳ ପର୍ଯ୍ୟନ୍ତ ରହିଥିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ। Three cheers for Malabar Gold Fields. Three. Young ଝିଅମାନେ କହୁନ।
ମ୍ୟାମ୍, ଆପଣଙ୍କର ଯେତିକି ଏନର୍ଜି ଅଛି, ଆମମାନଙ୍କର ସେତିକି ଏନର୍ଜି ଆସିପାରୁନି। ଆମେ ପ୍ରୁଭ୍ କରୁଛୁ ବି ଆପଣ ୟୁଟ୍ୟୁବ୍ କଲେ ଆମେ ବୋଧେ କହିପାରୁନୁ।
Yo, raise up the one, light it up to the beat. Come on.
ତାଳି ଗୋଟେ ଜୋରେ ହଉ ଆମର ମ୍ୟାମ୍ ମାନଙ୍କ ପାଇଁ।
Gorgeous with attitude, ain't never latitude. Miss Hot Booty, come on, baby, do your dirty work.
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is. I can't hear.
दिलकश लगे ये जलवा, दिलकश नशा ही नशा।
ତାଳି ଗୋଟେ ହଉ ପ୍ଲିଜ ମ୍ୟାମ୍ଙ୍କ ପାଇଁ ଜୋରେ ଜୋରେ।
Throw it up, throw it up.
आग सी रवानियां
Yo, I know a lot of y'all wouldn't expect it.
लेती है अंगड़ाइयां,
Yo, I'm the hottest girl around.
ये जला दे दिलों में चिंगारियां।
ये जलवा, फैशन का है ये जलवा, ये जलवा, ये जलवा, फैशन का है।
ପ୍ଲିଜ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି କରିକି welcome କରନ୍ତୁ।
She got the style in her. Not even smiling in her. She got the style in her.
Smiling ପାଇଁ ଗୋଟେ ଜୋରେ ତାଳି ହେଇଯାଉ ମ୍ୟାମ୍ଙ୍କ ପାଇଁ ପ୍ଲିଜ।
'Cause I'm the
है अदा का नजराना, हर जुबां का अफसाना, हर किसी पे छा जाना। हाँ ये जलवा, हाँ ये जलवा, हाँ ये जलवा, हाँ ये जलवा, आग सी रवानियां
ମ୍ୟାମ୍ଙ୍କ ପାଇଁ ବି ଜୋରଦାର ଗୋଟେ ତାଳି ହଉ ଆମର।
Yo, I know a lot of y'all wouldn't expect it.
लेती है अंगड़ाइयां।
Yo, I'm the hottest girl around.
ये जला चिंगार
ମ୍ୟାମ୍ଙ୍କ ପାଇଁ ବି ଗୋଟେ ଜୋରେ ତାଳି ହେଇଯାଉ।
Tell 'em like it is. I can't hear. So going down. Let me see your hands up. That's right. Hit me with it.
इसने सबको भरमाया है, अजब इसकी माया, कोई भी बच ना पाया। हाँ ये जलवा, हाँ ये जलवा, ये जलवा, लेती है अंगड़ाइयां,
Beautiful smile and the gorgeous lady of this evening. Please give a huge round of applause for ma'am.
ये जला दे दिलों में।
ପର୍ଟିକୁଲାରଲି ଏଥିରେ ସେମାନେ ଯୋଉ ଆମର କଳା ସଂସ୍କୃତିକୁ ଏତେ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ସେମାନେ ଡିଜାଇନ କରିଛନ୍ତି, ସେଇଟା ମୋତେ ବହୁତ ବେଶୀ ଭଲ ଲାଗିଲା। କାହିଁକି ନା ମୁଁ ବିଗତ ବହୁତ ବର୍ଷ ଧରି କଳା ସଂସ୍କୃତି ଭାଷା ସାହିତ୍ୟ ପାଇଁ କାମ କରୁଛି। ଯେଉଁଠି କଳା ସଂସ୍କୃତିର କିଛି ବି କାମ ହୁଏ, ମୋତେ ଯିବା ପାଇଁ ବହୁତ ଭଲ ଲାଗେ ଏବଂ ସେ ଜିନିଷ ମୋତେ ବହୁତ ବେଶୀ ପ୍ରଲୋଭିତ କରେ, ଉତ୍ଫୁଲ୍ଲିତ କରେ। ଆଜି ମୁଁ ଦେଖିଲି, ଯେମିତି ମୁଁ କହିଲି, ଯୋଉ ହାର ବି ମୁଁ ପିନ୍ଧିଛି, ସେଇଥିରେ ବି ତାଙ୍କର ବହୁତ ସାଂସ୍କୃତିକ ଛାପ ଅଛି। ମା ଲକ୍ଷ୍ମୀଙ୍କର ବିଭିନ୍ନ ରୂପ କରିଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ଅଛନ୍ତି। ଏମିତି ପ୍ରାୟତଃ ସପରେ ଯେତେ ସବୁ ଅଛି, ସବୁଥିରେ ଗୋଟେ କଳାର ଛାପ ରହିଛି, ସଂସ୍କୃତିର ଛାପ ରହିଛି। ତେଣୁ ଯେତେବେଳେ ଆମେ ଯେଉଁ ଗହଣା ପିନ୍ଧୁଛୁ ବା ଆମେ ଯାହା ପିନ୍ଧୁଛୁ, ଯଦି ସେଥିରେ ଆମର କଳା ସଂସ୍କୃତିର ଛାପ ରହିଲା, ହଁ, କଳା ସଂସ୍କୃତିର ଛାପ ଯେ ଆଗାମୀ ମାନେ ଯାହା ପୂର୍ବରୁ ଥିଲା ଏବେ ବି ସେଇଆ ରହିବ, ଆଗକୁ ବି ସେଇଆ ରହିବ, ସେମିତି କଥା ନାହିଁ। ସେଥିରେ ଯଦି ଆମେ ଟିକେ ନୂଆ କଥା ଯୋଡ଼ିକି ତାକୁ ଆଉ ଟିକେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ବର୍ତ୍ତମାନର ପିଢ଼ି ମଧ୍ୟ ସେଟାକୁ ପସନ୍ଦ କରିବ। ବହୁତ ଭଲ ଲାଗିଲା, ତାଙ୍କର ସାଂସ୍କୃତିକ ଛାପ ରହିଛି।
ନୂଆପଣ ମଧ୍ୟ ରହିଛି, ଭଲ ଲାଗେ।
ଆଜି ଆମର ଆର୍ଟିଷ୍ଟ୍ରି ସୋ, ଯେଉଁଟାକି ଏକ୍ଜିବିସନ୍ ଟାଇପ୍ର ଜୁଏଲାରୀ ଏକ୍ଜିବିସନ୍। ଏଥିରେ ଆମେ ବର୍ଷକୁ ଥରେ କରୁ। ଗତ ବର୍ଷ ମାଲାବାରର ଓପନ୍ କରିଥିଲୁ। ଏଥର ଲାଷ୍ଟ ଟାଇମ୍ ବି ଆମର କରିଥିଲୁ ଲାଷ୍ଟ ଇୟର୍ କାଳେଶ୍ୱର ଇଭେନ୍ କ୍ୱେରି କରୁଥିଲେ କେବେ ହେବ ଏ ବର୍ଷ। ତ ଆମେ ଏଥର ଏଇଟା ଲାଷ୍ଟ ଇୟର୍ ଗାଇଡ଼ଲାଇନ୍ ଥିଲା, ଏଥର ଆମେ ଥରେ ବି କରୁଛୁ। ଆଜିଠୁ ଷ୍ଟାର୍ଟ ହେଲା 30 ଅକ୍ଟୋବର ପର୍ଯ୍ୟନ୍ତ। ଯେହେତୁ ଆଜି ଧନତେରସ ଅଛି, ଧନତେରସ ପାଇଁ କଷ୍ଟମର ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଭଲ ଭଲ ଜୁଏଲାରୀ, ଡିଫରେଣ୍ଟ କ୍ରାଫ୍ଟମ୍ୟାନସିପ୍ ଆଣ୍ଡ ଆପଣ ଏଥନିକ୍ସ ହଉ କିମ୍ବା ଆପଣ ଡିଭାଇନ୍ ଉପରେ ହଉ, ଗୋଲ୍ଡ ଜୁଏଲାରୀ ହଉ, ଷ୍ଟୋନ୍ ଆଇଟମ୍ ହଉ, ଡାଇମଣ୍ଡ ହଉ, ସବୁ ପ୍ରକାର ଜୁଏଲାରୀ କଷ୍ଟମରକୁ ଏଥିରେ ଦେଖିବାକୁ ମିଳିବ। ତ ମୁଁ କଷ୍ଟମରକୁ ରିକ୍ୱେଷ୍ଟ କରିବି, ଥରେ ଆସିକି ଦେଖନ୍ତୁ। ତା ସାଙ୍ଗରେ ଆମର ଦିୱାଲି ଅଫର୍ ବି ଅଛି, ଯେଉଁଟାକି ଆପ୍ଲିକେବଲ୍ ରହିବ, ଗୋଲ୍ଡ କଏନ୍ ଫ୍ରି ଅଫର୍ ଅଛି। ଏଭ୍ରି ପରଚେସ୍ରେ ଗୋଲ୍ଡ କଏନ୍ ବି ଆମେ 200 ଡିସିବିର 50,000 200,000 ଭ୍ୟାଲୁର ଗୋଲ୍ଡ କଏନ୍ ଦେଉଛୁ ଏବଂ ଡାଇମଣ୍ଡର ଏଭ୍ରି ପରଚେସ୍ 50,000 400 ମିଲିର ଗୋଲ୍ଡ କଏନ୍ ଦେଉଛୁ ଏବଂ stone studded jewellery every 2,000ରେ 300 ମିଲିର ଗୋଲ୍ଡ କଏନ୍।
କୋଉ ପଟୁ ଫ୍ରଣ୍ଟକୁ ଠିଆ ହେଇଛନ୍ତି?